ପ୍ରେମ ଓ ବିବାହ ଏପରି ଏକ ବନ୍ଧନ ଯେ ସବୁ ମଣିଷ ଚାହାନ୍ତି କି ଏହା ସର୍ବଦା ଅତୁଟ ରହୁ। କିନ୍ତୁ କିଛି ଝିଅଙ୍କ ସ୍ୱଭାବ ଓ ଭାଗ୍ୟ ସେହିପରି କି ସେମାନେ କେବେ ବି ନିଜ ପାର୍ଟନର ସହ ଖୁସି ରହିପାରନ୍ତି ନାହିଁ। ଯାହାଫଳରେ ସେମାନଙ୍କ ସମ୍ପର୍କ ବେଶୀ ଦିନ ରୁହେ ନାହିଁ ଓ ସେମାନେ ଜୀବନସାରା ଏକା ରହିଥାନ୍ତି। ଯଦି ବି ସେମାନେ କାହାକୁ ବିବାହ ବା ପ୍ରେମ କରନ୍ତି, ତେବେ ମଧ୍ୟ ସେ ସମ୍ପର୍କ ବେଶୀ ଦିନ ରୁହେ ନାହିଁ। ସେମାନେ କେବେ ନିଜ ପାର୍ଟନର ଉପରେ ଖୁସି ରୁହନ୍ତି ନାହିଁ, ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେବେ ଆଜି ଆମେ ତିନୋଟି ଝିଅଙ୍କ ନାମର ପ୍ରଥମ ଅକ୍ଷର ଜାଣିବା, କେଉଁ କେଉଁ ଅକ୍ଷରର ଝିଅମାନେ ପ୍ରେମରେ ବା ବିବାହରେ ବେଶୀ ଦିନ ରୁହନ୍ତି ନାହିଁ। ପ୍ରଥମ ଅକ୍ଷର କେ। ଏହି କେ ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅମାନେ ବହୁତ ସହନଶୀଳତା। ଏମାନେ ଘର ଚଳାଇବାରେ ବହୁତ ଉତ୍ତମ ଅଟନ୍ତି। ଏମାନଙ୍କ ଅପେକ୍ଷା ଅନ୍ୟ ଝିଅଙ୍କ ଠାରୁ ଅଧିକ ଥାଏ। ଏମାନେ ନିଜ ପାର୍ଟନରକୁ ତାଙ୍କ ଦାୟିତ୍ୱର ଅନୁଭବ କରାଇଥାନ୍ତି। ଏମାନେ କଥା ଲୁଚାଇବାରେ ବହୁତ ଆଗରେ ଥାଆନ୍ତି। ଏମାନେ ସର୍ବଦା ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ରୁହନ୍ତି। ତେଣୁ ଏମାନେ ନିଜ ସ୍ୱାମୀର ସବୁ କଥାରେ ବାଧା ସୃଷ୍ଟି କରିଥାନ୍ତି। କିନ୍ତୁ ଯଦି ତାଙ୍କ ପାର୍ଟନର ତାଙ୍କ କଥାରେ କୌଣସି ପ୍ରଶ୍ନ ବା ବାଧା ସୃଷ୍ଟି କରନ୍ତି, ତେବେ ଏହା ସେମାନଙ୍କୁ ପସନ୍ଦ ହୋଇନଥାଏ, ଯାହାକି ଏମାନଙ୍କର ଝଗଡ଼ାର କାରଣ ହୋଇଥାଏ। ଏମାନେ ନିଜ ପାର୍ଟନର ଠାରୁ ଦୂରେଇ ରହିପାରନ୍ତି ନାହିଁ। ଏମାନଙ୍କ ବିଷୟରେ ଯେଉଁ ଲୋକ ସତ କହନ୍ତି, ଏମାନଙ୍କୁ ସେହିପରି ଲୋକ ପସନ୍ଦ ନୁହନ୍ତି ଓ ଏମାନେ ରାଗିଯାଆନ୍ତି। ଏମାନେ ନିଜକୁ ବହୁତ ସୁନ୍ଦର ଭାବିଥାନ୍ତି, ଯେତିକି ସୁନ୍ଦର ପ୍ରକୃତରେ ହୋଇନଥିଲେ ମଧ୍ୟ ନିଜକୁ ସୁନ୍ଦର ଭାବିଥାନ୍ତି। ଦ୍ୱିତୀୟ ଅକ୍ଷର ହେଉଛି ପି। ଏହି ପି ନାମର ଝିଅମାନେ ବହୁତ ପରିଶ୍ରମୀ ଅଟନ୍ତି। ଏମାନେ ନିଜକୁ ହିଟଲରରୁ କମ୍ ଭାବନ୍ତିନି। ଯଦି ଏମାନଙ୍କ ସ୍ୱାମୀ ଏମାନଙ୍କୁ କିଛି କାର୍ଯ୍ୟ ନ କରନ୍ତି, ଏମାନେ ଝଗଡ଼ା ଆରମ୍ଭ କରନ୍ତି। ଏମାନଙ୍କୁ କିଣାକିଣି ବହୁତ ପସନ୍ଦ, କିନ୍ତୁ ନିଜ ସ୍ୱାମୀ ସହ ଯିବାକୁ ବେଶୀ ପସନ୍ଦ କରନ୍ତି। ଯଦି ସ୍ୱାମୀ ନ ଯାଆନ୍ତି ତ ସେମାନେ ମନେ ମନେ ରୁଷିଥାନ୍ତି। ଏମାନେ ନିଜେ ହିସାବ ଦେବାକୁ ପସନ୍ଦ କରନ୍ତିନି, କିନ୍ତୁ ସ୍ୱାମୀଠୁ ଏକ ଟଙ୍କାର ହିସାବ ମାଗିଥାନ୍ତି। ଯେମିତି ଏମାନଙ୍କ ସ୍ୱାମୀ ସର୍ବଦା ବ୍ୟର୍ଥ ଖର୍ଚ୍ଚ କରିଥାନ୍ତି। ଏମାନେ ବହୁତ ବିଶ୍ୱାସୀ ଅଟନ୍ତି, କିନ୍ତୁ ନିଜ ସ୍ୱାମୀକୁ ଛାଡ଼ିବା ପରେ ଏମାନେ ନିଜକୁ ପରପୁରୁଷ ପାଖକୁ ଯିବାକୁ ଅଟକାଇ ପାରନ୍ତି କି। ଏହି କଥା ଏମାନଙ୍କ ଘର ଲୋକ ଜାଣିବା ପରେ ଏମାନଙ୍କ ଉପରେ ରାଗିଥାନ୍ତି, ଅସନ୍ତୋଷ ହୋଇଥାନ୍ତି। ତେଣୁ ଏହି ଝିଅମାନେ ଜୀବନସାରା ଏକା ରହିଥାନ୍ତି। ତୃତୀୟ ଅକ୍ଷର ହେଉଛି ଏସ୍। ଏମାନେ ବହୁତ ହିମ୍ମତବାଲି ଅଟନ୍ତି। ଏମାନେ ନିଷ୍ଠା ଓ ଅହଙ୍କାରୀ ଅଟନ୍ତି। ଯିଏ ଏମାନଙ୍କୁ ଅଣଦେଖା କରନ୍ତି, ଏମାନେ ତାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜ ପରିବାର ଲୋକଙ୍କ ପ୍ରତି କେବେ ବି ସନ୍ତୁଷ୍ଟ ନଥାନ୍ତି।